ଶିଶୁସେବିକା ପଦବୀ ଚୟନରେ ଅନିୟମିତତାକୁ ନେଇ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଅନୁସୂଚିତ ଜାତି ଏବଂ ଜନଜାତିର ମହିଳା। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଶିଶୁବାଟିକାରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଛି। ପାଟକୁମୁଣ୍ଡା ଗାଁର 20 ଜଣ ମହିଳା ଏହି ପଦବୀ ପାଇଁ ଆବେଦନ କରିଥିଲେ। କିନ୍ତୁ ଗତକାଲି ବିଦ୍ୟାଳୟର ଶିକ୍ଷକ ଏବଂ ପରିଚାଳନା କମିଟି ପକ୍ଷରୁ ସରକାରଙ୍କର ନିର୍ଦ୍ଦେଶନାମାକୁ ନ ମାନି ଜଣେ ସାଧାରଣ ବର୍ଗର ମହିଳାଙ୍କୁ ଚୟନ କରାଯାଇଛି, ଯାହାକୁ ନେଇ ଅନୁସୂଚିତ ଜାତି ଏବଂ ଜନଜାତିର ମହିଳାମାନେ ଚୟନକୁ ଅସନ୍ତୋଷ ପ୍ରକାଶ କରିବା ସହ ବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଶହ ଶହ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେବା ସହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ବାହାରେ ଛିଡ଼ା ହୋଇଥିଲେ। ଖବର ପାଇ ବାଗଡିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ଖୋଲିବା ପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଇଥିଲେ।
ସେବିକାରେ ST ଆଗ ରହିବେ, ତାପରେ ରହିବେ SC, ତାପରେ ରହିବେ ଜେନେରାଲ। ତ ହେଇଥିରୁ ସେ ଜେନେରାଲକୁ ଦେଇ ଦେଇଛନ୍ତି ତାଙ୍କ ପୋଷ୍ଟଟା। ତ କାହାକୁ କେମିତି କିଛି ନ କହିକି ଜେନେରାଲକୁ କେମିତି ଦେଲେ ପୋଷ୍ଟ? ତ SC ହକଦାର ଅଛି, ST ହକଦାର ଅଛି, ତାକୁ ହିଁ ନ ଦେଇକି ଜେନେରାଲକୁ କେମିତି ପୋଷ୍ଟଟା ଦେଇଦେଲେ ଏମାନେ?
ମୋର କହିବା କଥା ହେଲା ଯେ ଆମର SST ପାଇଁ ଏଇ ଫର୍ମ, ଶିଶୁ ବାଟିକା ଫର୍ମ ପକାଇଥିଲେ। ଆମ SST ମାନେ ପାଇବା ପାଇଁ ଅଛନ୍ତି ଯୋଗ୍ୟ। ସେମାନେ ଖାଲି ଧନୀ ଧନୀ ଲୋକମାନଙ୍କୁ ଦେଉଛନ୍ତି। ତେଣୁକରି ସେମାନେ ଜେନେରାଲ ଲୋକ ରହିଲେ ତ ଆମ ଛୁଆମାନଙ୍କୁ ଭଲସେ ମାନେ କରିପାରିବେନି। ଆମେ ଚାହୁଁଛୁ ଯେ ଆମ SST ରହିବା କଥା।
ଆମେ ଶିଶୁ ସେବିକା ପୋଷ୍ଟର ଯେତେବେଳେ ପକେଇଥିଲୁ, 15-20 ଜଣ ମିନିମମ୍ ପକେଇଥିଲୁ ଆମେ। ସେତେବେଳେ କ'ଣ ହେଲା ନା, ଆମେ SST ଯୋଗ୍ୟ। ଯେତେବେଳେ ଏ ପୋଷ୍ଟ ବାହାରିଛି, ସେତେବେଳେ ଆମେ STର କେହି ପକେଇ ନାହାନ୍ତି। ଯେହେତୁ ଆମେ SC କାଟାଗୋରୀର, ସେଇଥିପାଇଁ ପାଇବା ଯୋଗ୍ୟ ଏଇ ଚାକିରିକୁ। କିନ୍ତୁ ଆମକୁ ନ ଦେଇ ସେ ଜେନେରାଲ କାଷ୍ଟ, ଜେନେରାଲ ଲୋକକୁ ସେଇ ପୋଷ୍ଟଟାକୁ ସେ ଦେଇଛନ୍ତି।
ଏଇ ଶିଶୁ ସେବିକା ପୋଷ୍ଟ SST ମାନଙ୍କ ପାଇଁ ଥିଲା। ତ ଏଇଟା ସେଇ ହେଡ଼ ସାର୍ ଯିଏ ଆଉ ଏଇ ଗାଁ କମିଟି ମିଶିକି ସେ କ'ଣ କରିଛନ୍ତି, ଜେନେରାଲ ଲୋକଟାକୁ ରଖିଛନ୍ତି। ତ ଆମର ଦାବି ଯେ ଆମେ SST ଲୋକ, ଆମେ ହିଁ ପାଇବା ଯୋଗ୍ୟ।
ଗାଇଡ଼ଲାଇନ୍ ତାର ଅଛି, ସେ ଓଡ଼ିଆରେ ବି ଗାଇଡ଼ଲାଇନ୍ ଦିଆହେଇଛି। ସେଟା କମିଟି ବାଲା ସବୁ ଜାଣିଥିବେ। କମିଟି, HM, ସେମାନେ ତାଙ୍କର ସେ ମାନେ ସେ ଗାଇଡ଼ଲାଇନକୁ ପଢିବେ। ତାପରେ ସେଟା ସମ୍ପୂର୍ଣ୍ଣ ପାୱାର ଦିଆହେଇଛି SMC ଆଉ SMC committee କି ଆଉ ପ୍ରେସିଡେଣ୍ଟ ଯୋଉ ଆମର HM ମାନଙ୍କୁ ହେଲା। ହଁ, ସେଇଟା ଅଛି ଗାଇଡ଼ଲାଇନରେ। ସେଇଟା SMC committee ବି ଅଛନ୍ତି, ତାଙ୍କର ଯେତେବେଳେ ଆଲୋଚନା ହେଇଥିବ, ସେ ତ କମିଟି ମାନେ ଗାଇଡ଼ଲାଇନ ତାଙ୍କ ଗୋଟେ ପାଖରେ ଥିବ ନା। SC, ST, ପ୍ରଥମେ ST, ତାପରେ SC, ତାପରେ ବିଧବା ହେଇଥିବେ, ଏମିତି ବିଭିନ୍ନ ପ୍ରକାର ସବୁ ଗାଇଡ଼ଲାଇନ ଅଛି ହେଲା। ବୟସ 18ରୁ 45 ଭିତରେ ହେଇଥିବା ଦରକାର।